ନମସ୍କାର, ବାଗଦେବୀ ଟ୍ୟୁଟରକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ପୂର୍ବ ଭିଡ଼ିଓରେ ଆମେମାନେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ୟୁଜ୍ ଅଫ୍ ଇନ୍ ବିଷୟରେ ପଢ଼ିଥିଲେ। ତେବେ ଆଜିର ଭିଡ଼ିଓରେ ଆମେମାନେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ୟୁଜ୍ ଅଫ୍ ଅନ୍ ବିଷୟରେ ପଢ଼ିବା ଏବଂ ବାଏ ଓ ବିସାଇଡ଼୍ର ୟୁଜ୍ ବିଷୟରେ ପଢ଼ିବା। ତେବେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ୟୁଜ୍ ଅଫ୍ ଅନ୍ ବିଷୟରେ ଭଲ ଭାବରେ ବୁଝିପାରିବେ। ତେବେ ଅନ୍ର ପ୍ରଥମ ପଏଣ୍ଟ ହେଲା କ'ଣ ନା, if the places of work are not buildings, on is used. ଯଦି ଯେଉଁ ଜାଗାରେ କାମ କରାଯାଉଥିବ କିମ୍ବା କାମ କରିବାର ସ୍ଥାନଟି ଯଦି କୌଣସି ବିଲ୍ଡିଂ ହୋଇନଥିବ, ତେବେ ସେହି ସ୍ଥାନରେ ହିଁ ଅନ୍କୁ ବ୍ୟବହାର କରାଯିବ। ତାହେଲେ ଏକ୍ଜାମ୍ପଲ୍ ଦେଖିବା ନା କ'ଣ ନା, he is working on a farm. ସେ ଗୋଟିଏ ଫାର୍ମରେ କାମ କରୁଛି। ତାହେଲେ ଯେଉଁ ଫାର୍ମରେ କାମ କରୁଛି, ତାହେଲେ ସେଇ ଫାର୍ମଟା କ'ଣ ନା କୌଣସି ବିଲ୍ଡିଂକୁ ବୁଝାଉନାହିଁ, ତେଣୁ କରିକି ସେଠାରେ ଅନ୍ ବ୍ୟବହାର ହେଲା। ତାହେଲେ ନେକ୍ସଟ ଉଦାହରଣ କ'ଣ ନା, he is working on a rubber plantation. ସେ ଗୋଟିଏ ରବର ପ୍ଲାଣ୍ଟେସନରେ କାମ କରୁଛି। ତାହେଲେ ଯେଉଁ ରବର ପ୍ଲାଣ୍ଟେସନ୍, ତାହେଲେ ସେଇ ରବର ପ୍ଲାଣ୍ଟେସନଟା କ'ଣ କୌଣସି ବିଲ୍ଡିଂ ବୁଝାଉନି, ଯାହାଫଳରେ କି ସେଥିପାଇଁ ଏଠାରେ ଅନ୍ ବ୍ୟବହାର ହେଲା। ତେଣୁ କରିକି ନେକ୍ସଟ ଉଦାହରଣ ଦେଖିବା ଆମେ ନା, the meeting was held on the premises. ତାହେଲେ ମିଟିଂଟା କେଉଁଠାରେ ହେଲ୍ଡ ହେଲା ବା କେଉଁଠି ହୋଇଥିଲା ନା ଗୋଟିଏ ପ୍ରିମିଜରେ ହୋଇଥିଲା। ତେଣୁ କରିକି ଏଇଟା କୌଣସି ବିଲ୍ଡିଂ ବୁଝଉନି। ଏଇଟା କୌଣସି ବିଲ୍ଡିଂ ବୁଝଉନି ଯେହେତୁ, ତେଣୁ ଏଇଟା ଗୋଟେ କ'ଣ ନା ପ୍ରିମିଜେସଟା ଗୋଟିଏ ବାହାର ଜାଗାକୁ ବୁଝୁଛି, ତେଣୁ କରିକି ଏଠାରେ ଅନ୍ ବ୍ୟବହାର ହେଲା। ସେଇଭଳିଆ କ'ଣ ନା, the meeting was held on the campus of the college. ତାହେଲେ ସେଇ ମିଟିଂଟା କେଉଁଠି ହୋଇଥିଲା ନା କଲେଜ କ୍ୟାମ୍ପସରେ ହୋଇଥିଲା। କଲେଜ କ୍ୟାମ୍ପସ ମାନେ କଲେଜ ଭିତରେ ଯେକୌଣସି ଗୋଟେ ଜାଗାରେ ହୋଇଥିବ। ତେଣୁ କରିକି ଏଠାରେ କ'ଣ ନା କୌଣସି ବିଲ୍ଡିଂ ବୁଝେଇଲା ନାହିଁ, ତେଣୁ କରିକି ଏଠାରେ ବ୍ୟବହାର କଲା ହେଲା କ'ଣ ନା ଅନ୍ ବ୍ୟବହାର ହେଲା। ତେଣୁକରି ପ୍ରଥମ କଥା, ପ୍ରଥମ ପଏଣ୍ଟ କ'ଣ ଶିଖିଲେ ନା ଯଦି କାମ କରିବା ସ୍ଥାନଟା ବା କୌଣସି କାମ ଯଦି କୌଣସି ଜାଗାରେ ହେଉଛି, ଯଦି ସେ ଜାଗାଟି ବିଲ୍ଡିଂ ନୁହେଁ, ତାହେଲେ ସେଇ ଜାଗାରେ କ'ଣ ବ୍ୟବହାର ହେବ ନା ଅନ୍ ବ୍ୟବହାର ହେବ। ତାହେଲେ ଆମେ ଦେଖିବା ଏଥର ନେକ୍ସଟ ପଏଣ୍ଟ। ତାହେଲେ ନେକ୍ସଟ ପଏଣ୍ଟ କ'ଣ ନା, on is used to express the idea of touching, close contact. ଯଦି କୌଣସି ଆଇଡ଼ିଆ ଯଦି ବୁଝୁଥିବ ଟଚିଂକୁ, ମାନେ କ୍ଲୋଜ୍ କଣ୍ଟାକ୍ଟ, ଏହାର ଅର୍ଥ ହେଉଛି ଯଦି କୌଣସି ବାକ୍ୟରେ ଯଦି ବୁଝାଉଥିବ ଯେ ଲଗାଲଗି ହୋଇକି ରହିଥିବାର ବା ପୁରା ଛୁଇଁକି ଥିବାର ଯଦି ବୁଝାଉଥିବ, ତାହେଲେ ସେଇ କ୍ଷେତ୍ରରେ କ'ଣ ବ୍ୟବହାର ହେବ ନା ଅନ୍ ବ୍ୟବହାର ହେବ। ତାହେଲେ ଏକ୍ଜାମ୍ପଲ୍ ଦେଖିବା ନା, there is a notice on the notice board. ନା ଗୋଟିଏ ନୋଟିସ୍ ବୋର୍ଡ଼ରେ ନୋଟିସ୍ଟେ ଅଛି। ତାହେଲେ ଯେଉଁ ନୋଟିସ୍ଟେ ଯେଉଁ ନୋଟିସ୍ ବୋର୍ଡ଼ରେ ଲାଗୁଛି, ତାହେଲେ ସେଇଟା ପୁରା ଲଗାଲଗି ହେଇକି ଲାଗୁଛି, ତେଣୁକରି ଏଠାରେ ଅନ୍ ବ୍ୟବହାର ହେଲା। କିମ୍ବା there is a notice on the wall. ତାହେଲେ ଗୋଟେ ୱାଲ୍ରେ ନୋଟିସ୍ ଅଛି। ତାହେଲେ ଯେଉଁ ନୋଟିସ୍ଟା, ତାହେଲେ ସେଇ ନୋଟିସ୍ଟା କ'ଣ ୱାଲ୍କୁ ଲାଗିକି ଅଛି, ତାହେଲେ ଲାଗିକି ଅଛି ବା ପୁରା ଛୁଇଁକି ଅଛି। ତେଣୁ କରିକି ଯେହେତୁ ଟଚିଂ ବା କ୍ଲୋଜ୍ କଣ୍ଟାକ୍ଟକୁ ବୁଝାଉଛି, ଏଠାରେ ଅନ୍ ବ୍ୟବହାର ହେଲା। ନେକ୍ସଟ ଉଦାହରଣ ଦେଖିବା ନା, he is sitting on the grass. ତାହେଲେ ସେ କେଉଁଠାରେ ବସିଛି ନା ସେ ଯେଉଁ ଗ୍ରାସ୍ ବା ଘାସ ଯେଉଁ କୁହାଯାଏ, ସେ ଘାସ ଉପରେ ବସିଛି। ତାହେଲେ ଏଠାରେ କ'ଣ ନା ଅନ୍ଟା ବ୍ୟବହାର ହେଲା। କାହିଁକି ବ୍ୟବହାର ହେଲା ନା ସେ ଘାସ ଉପରେ ଛୁଇଁକି ବସିଛି ବା ଲଗାଲଗି ହେଇକି ବସିଛି, ତେଣୁକରି ଏଠାରେ ଅନ୍ ବ୍ୟବହାର ହେଲା। ତା ନେକ୍ସଟ କ'ଣ ହେଲା ନା, he is sitting on the bench. ସେ ବେଞ୍ଚ ଉପରେ ବସିଛି। ତାହେଲେ ବେଞ୍ଚ ଉପରେ ଲାଗିକି ବସିଛି, ତେଣୁ କରିକି ଏଠାରେ କ'ଣ ହେଲା? ଅନ୍ ବ୍ୟବହାର ହେଲା। ତେଣୁକରି ଟଚିଂ ଆଉ କ୍ଲୋଜ୍ କଣ୍ଟାକ୍ଟ ଏଇ ଦୁଇଟାଙ୍କ ହେଲା ଇମ୍ପୋର୍ଟାଣ୍ଟ। ତାହେଲେ କ'ଣ ନେକ୍ସଟ ଉଦାହରଣ ଦେଖିବା ନା, he is sitting on a chair. ସେ ଗୋଟେ ଚେୟାରରେ ବସିଛି, ତେଣୁ ଚେୟାରକୁ ଲଗାଲଗି ହେଇକି ବସିଛି, ତେଣୁକରି ଅନ୍ ବ୍ୟବହାର ହେଲା। ସେଇଭଳିଆ କ'ଣ ନା, he is sitting on the floor. ସେ ଫ୍ଲୋର୍ ଉପରେ ବସିଛି, ତାହେଲେ ଫ୍ଲୋର୍କୁ ପୁରା ଲଗାଲଗି ହେଇକି ବସିଛି ବା ପୁରା ଛୁଇଁକି ବସିଛି, ତେଣୁକରି ଏଠାରେ ଅନ୍ ବ୍ୟବହାର ହେଲା। ତା ନେକ୍ସଟ ଉଦାହରଣ ଦେଖିବା ନା, he kept his books on the shelf. ସେ ତାର ବହି ଗୁଡ଼ିକୁ କେଉଁଥିରେ ରଖିଛି ନା ସେଲ୍ଫ ଉପରେ ରଖିଛି। ତାହେଲେ ପୁରା ସେଲ୍ଫକୁ କ'ଣ ପୁରା ଲଗେଇକି ରଖିଛି, ତେଣୁ କରିକି ଏଠାରେ କ'ଣ ଅନ୍ ବ୍ୟବହାର ହେଲା। ତାହେଲେ he is standing on the balcony. ସେ ବାଲକୋନି ଉପରେ ଛିଡ଼ା ହୋଇଛି, ତେଣୁ କରିକି ବାଲକୋନି ପୁରା ଲାଗିକି ଛିଡ଼ା ହେଉଛି, ତେଣୁ କରିକି ଏଠାରେ ଅନ୍ ବ୍ୟବହାର ହେଲା। ତାହେଲେ ଥାର୍ଡ଼ ପଏଣ୍ଟ ଦେଖିବା। ତାହେଲେ ଥାର୍ଡ଼ ପଏଣ୍ଟ ଦେଖିବା ପୂର୍ବରୁ ଆମେ ସେକେଣ୍ଡ ପଏଣ୍ଟ କ'ଣ ଶିଖିଲେ ନା ଯଦି ଅନ୍ଟା କେଉଁଠି ବ୍ୟବହାର ହୁଏ ନା ଯଦି କୌଣସି ବାକ୍ୟରେ ଯଦି ବୁଝାଉଥିବ ଲଗାଲଗି ହୋଇକି ରହିଥିବାର ବା ଛୁଇଁକି ରହିଥିବାକୁ ଯଦି ବୁଝାଉଥାଏ, ତାହେଲେ ସେଠାରେ ଅନ୍ ବ୍ୟବହାର ହେବ। ତାହେଲେ ତ ଦେଖିବା ଆମେ ନେକ୍ସଟ ଦେଖିବା। ନେକ୍ସଟ ରୁଲ୍ କ'ଣ ନା on is used to indicate the proximity, to mean close to. ତାହେଲେ ଏହାର ଅର୍ଥ କ'ଣ? ଯଦି କୌଣସି ବାକ୍ୟ ଯଦି ବୁଝାଉଥିବ ଯେ ପାଖାପାଖି ହୋଇକି ଥିବାର ବାକ୍ୟ ଯଦି ବୁଝାଉଥିବ, ସେଇ କ୍ଷେତ୍ରରେ କ'ଣ ବ୍ୟବହାର ହେବ ନା ଅନ୍ ବ୍ୟବହାର ହେବ। ଯେମିତିକି ଉଦାହରଣ ଦେଖିବା, "He is sitting on my left, on my right." ସେ ମୋ ବାମ ପଟେ ଛିଡ଼ା ହେଉଛି। ତାହେଲେ କ'ଣ? ମୋ ବାମ ପାଖରେ ଛିଡ଼ା ହେଇଛି, ତେଣୁକରି ପାଖକୁ ବୁଝାଉଛି, ଗୋଟେ ପାଖ, ତେଣୁ କରିକି ଏଠାରେ ଅନ୍ ବ୍ୟବହାର ହେଲା। ସେମିତି ଅନ୍ my right, ତାହେଲେ ମୋ ଡାହାଣ ପାଖରେ ସେ ଛିଡ଼ା ହେଇଛି, ତାହେଲେ ଡାହାଣ ପଟେ ଛିଡ଼ା ହେଇଛି, ତେଣୁ କରିକି ସେଇ କ୍ଷେତ୍ରରେ କ'ଣ ବ୍ୟବହାର ହେଲା ନା ଅନ୍ ବ୍ୟବହାର ହେଲା। Haridwar is on the Ganga. ତାହେଲେ ହରିଦ୍ୱାରଟା କେଉଁଠି ଅଛି ନା ଗଙ୍ଗାକୁ ପୁରା ଲାଗିକି ଅଛି। ତେଣୁ ଯେହେତୁ ଲାଗିକି ଅଛି, ସେଇ କ୍ଷେତ୍ରରେ କ'ଣ ବ୍ୟବହାର କରାଗଲା ନା ସେଇ କ୍ଷେତ୍ରରେ ଅନ୍ ବ୍ୟବହାର କରାଗଲା। ତାହେଲେ ଲାଗିଥିଲେ ମଧ୍ୟ ଅନ୍ ବ୍ୟବହାର କରାଯିବ, ମାନେ ପାଖାପାଖି। ଠିକ୍ ଅଛି। ତାହେଲେ ଦେଖିବା, Cuttack on Mahanadi, a village on the frontier, a house on the main road, a town on the coast, trees on both side of the river. ତାହେଲେ ଏହାର ଅର୍ଥ କ'ଣ ନା କଟକ ଅନ୍ ମହାନଦୀ, ତାହେଲେ ମହାନଦୀ ପାଖରେ କ'ଣ କଟକ ଅଛି ବା କଟକ ପାଖରେ ମହାନଦୀ ଅଛି, ତେଣୁ କରିକି ପାଖକୁ ବୁଝାଉଛି, ପୁରା ପାଖକୁ, ତେଣୁକରି ସେଠାରେ ଅନ୍ ବ୍ୟବହାର କରାଗଲା। ସେମିତି a village on the frontier, ଗାଁଟା କେଉଁଠି ଅଛି ନା ଫ୍ରଣ୍ଟିୟର ପାଖରେ ଅଛି, ତେଣୁ ଏଠାରେ ଅନ୍ ବ୍ୟବହାର କରାଗଲା। ସେମିତିକି house on the main road, ନା ଘରଟା ମେନ୍ ରୋଡ଼ ପାଖରେ ଅଛି, ତେଣୁ କରିକି ପାଖରେ ଯେହେତୁ ବୁଝାଉଛି, ତେଣୁ କରିକି ଅନ୍ ବ୍ୟବହାର କରାଗଲା। ତ ସେମିତି କ'ଣ ନା a town on the coast, ତାହେଲେ କୋଷ୍ଟ ବା ସମୁଦ୍ର କୂଳ ପାଖରେ କେଉଁଟା ଅଛି ନା ଟାଉନଟା ଅଛି, ତେଣୁକରି ସେଠାରେ ଅନ୍ ବ୍ୟବହାର କରାଗଲା। ନେକ୍ସଟ ଉଦାହରଣ କ'ଣ ନା trees on both sides of the tree, ଗଛ ଗୁଡ଼ିକ ନଦୀର ଦୁଇପଟ ସାଇଡ଼୍ରେ ଅଛି, ମାନେ ବୋଥ୍ ସାଇଡ଼୍ରେ ଅଛି, ତେଣୁ କରିକି ପୁରା ପାଖରେ ଅଛି, ତେଣୁକରି ପାଖକୁ ବୁଝାଉଛି, ତେଣୁକରି ଏଠାରେ ଅନ୍ ବ୍ୟବହାର କରାଗଲା। ତା ଦେଖିବା କ'ଣ ନେକ୍ସଟ ଉଦାହରଣ ନା He lives on an island. ସେ ଗୋଟିଏ ଆଇଲ୍ୟାଣ୍ଡ ପାଖରେ ବାସ କରୁଛି। ତାହେଲେ କ'ଣ ସେଇଟା ପୁରା ସେ ଯେଉଁ ବାସ କରୁଛି, ସେ କେଉଁଠି ବାସ କରୁଛି ନା ଆଇଲ୍ୟାଣ୍ଡ ପାଖରେ, ତେଣୁକରି ସେଠାରେ ଅନ୍ ବ୍ୟବହାର କରାଗଲା। ତାହେଲେ କ'ଣ ହେଲା ଅନ୍ର ତୃତୀୟ ଏକ୍ଜାମ୍ପଲ୍ଟା ନା ଯଦି ଅନ୍ଟା କେଉଁଠି ବ୍ୟବହାର ହେବ ନା on is used to indicate proximity, to mean close to. ତାହେଲେ ଯଦି ପାଖାପାଖି ବୁଝାଉଥିବ, ତାହେଲେ କ'ଣ ବ୍ୟବହାର କରିବ? ଅନ୍ ବ୍ୟବହାର କରାଯିବ। ତାହେଲେ ପ୍ରଥମେ କ'ଣ ଶିଖିଲେ? ପ୍ରଥମେ ଶିଖିଲେ ଯେ ଯଦି ଯେଉଁ ପ୍ଲେସ୍ରେ କାମ କରାଯାଉଥିବ, ଯଦି ସେଇ ପ୍ଲେସ୍ ବିଲ୍ଡିଂ ହୋଇନଥିବ, ତାହେଲେ ସେଇ କ୍ଷେତ୍ରରେ ବ୍ୟବହାର କରାଯିବ ଅନ୍। ସେକେଣ୍ଡ ପଏଣ୍ଟରେ ଶିଖିଲେ କ'ଣ ନା ଯଦି ଟଚିଂ ବା ମାନେ ଛୁଇଁକି କିମ୍ବା ପୁରା ଲଗା ଲଗି ହୋଇକି ରହିବାକୁ ବୁଝାଉଥାଏ, ତାହେଲେ ବ୍ୟବହାର କରାଯିବ ଅନ୍। ଏବଂ ନେକ୍ସଟ କ'ଣ ପଢ଼ିଲେ ନା ଯଦି କ୍ଲୋଜ୍ ଟୁ ବା ପୁରା ଲଗା ଲଗି ହେଇକି ଥିବ, ମାନେ ପାଖାପାଖି, ଯଦି ପାଖାପାଖି ବୁଝାଉଥିବ, ତାହେଲେ ସେଇ କ୍ଷେତ୍ରରେ ବ୍ୟବହାର କରାଯିବ କ'ଣ ନା ଅନ୍ ବ୍ୟବହାର କରାଯିବ। ତାହେଲେ ଲାଷ୍ଟ ଦେଖିବା କ'ଣ ନା ବାଏ ଆଉ ବିସାଇଡ଼। ତାହେଲେ ବାଏ ଆଉ ବିସାଇଡ଼ କେଉଁଠି ବ୍ୟବହାର କରାଯିବ ନା ବାଏ ଯଦି ଏକ୍ଜାମ୍ପଲଟା ଦେଖିବା ନା he sitting by beside me, by my side. ତାହେଲେ କ'ଣ at my side, at my side ଯଦି ପାଖରେ ମାନେ ମୋ ସାଇଡ଼୍ରେ ଅଛି, ତାହେଲେ ସାଇଡ଼୍ରେ ଯଦି ମୁଁ ଅଛି, ମାନେ ଯେକୌଣସି ସାଇଡ଼୍ ଯଦି ସାଇଡ଼୍କୁ ବୁଝାଉଛି ବା ଗୋଟେ ପାର୍ଶ୍ୱକୁ ବୁଝାଉଛି, ତାହେଲେ ସେଇ କ୍ଷେତ୍ରରେ ବ୍ୟବହାର କରାଯିବ କ'ଣ ନା ବାଏ ଆଉ ବିସାଇଡ଼। ତାହେଲେ ବାଏ ବିସାଇଡ଼ କେଉଁଠି ବ୍ୟବହାର କରାଯିବ ନା ଯଦି କୌଣସି ପାର୍ଶ୍ୱକୁ ବୁଝାଉଛି, ତାହେଲେ ସେଇ କ୍ଷେତ୍ରରେ ବାଏ ବିସାଇଡ଼ ବ୍ୟବହାର କରାଯିବ। ଯେମିତିକି he sitting by me, ସେ ମୋ ପାଖରେ ବସିଛି, ତାହେଲେ ଗୋଟେ ସାଇଡ଼୍କୁ ବୁଝାଉଛି ମୋର। He sitting beside me ବି ଲେଖିଲେ ହେବ, by my side ଲେଖିଲେ ମଧ୍ୟ ହେବ। ତାହେଲେ ସେ ମୋ ପାଖରେ ବସିଛି ବୁଝାଉଛି, ମାନେ ଆଟ୍ my side, ତାହେଲେ ମୋ ପାଖରେ ବସିଛି, ବାମ ପଟ ହେଉ କିମ୍ବା ଡାହାଣ ପଟ ହେଉ କିମ୍ବା ଆଗରେ ହେଉ କିମ୍ବା ପଛରେ ହେଉ, ସେ ମୋ ସାଇଡ଼୍ରେ ହିଁ ବସିଛି ବା ମୋ ପାଖରେ ହିଁ ସିଏ ବସିଛି। ତେଣୁକରି ସେଇ କ୍ଷେତ୍ରରେ କ'ଣ ବ୍ୟବହାର କରାଯାଏ ନା ବାଏ ଓ ବିସାଇଡ଼ ବ୍ୟବହାର କରାଯାଏ। ତାହେଲେ ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟିଟିକୁ ନିଶ୍ଚିତ ଭାବରେ ଦବାଇ ଦେବେ। ଏବଂ ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ ଲେଖିକି ସେଣ୍ଡ କରନ୍ତୁ। ମୁଁ ସମସ୍ତ କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତାହେଲେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।